ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କଣ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଶ୍ନଟି ହେଉଛି 9,08,756ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଯୋଉ ସଂଖ୍ୟା ଦିଆଯାଇଛି, ସେଇ ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର କେତେ? ଆମେ ଜାଣିଛୁ, ସର୍ବଦା ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଦ୍ୱୟ ମଧ୍ୟରେ ଅନ୍ତର ହେଉଛି ସର୍ବଦା 2। ଗୋଟିଏ ଛୋଟ ଉଦାହରଣ ଆମେ ନେବା। ଗୋଟିଏ ସଂଖ୍ୟା ଧରାଯାଉ 5। 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4 ଏବଂ 5ର ପରବର୍ତ୍ତୀ ସଂଖ୍ୟା ହେଉଛି 6। ଅର୍ଥାତ୍ 6 ଏବଂ 4 ମଧ୍ୟରେ ଅନ୍ତର କେତେ? ଅନ୍ତର ଅର୍ଥ ବିୟୋଗ। 6 ବିୟୋଗ 4, 6 ବିୟୋଗ 4 2। ଅର୍ଥାତ୍ ଗୋଟିଏ ସଂଖ୍ୟାର ବା ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର ହେଉଛି ସର୍ବଦା 2 ହିଁ ହେବ। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 2 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ତିନି ଗୋଟି କ୍ରମିକ ସଂଖ୍ୟାର ସମଷ୍ଟି 42, ସଂଖ୍ୟା ଗୁଡ଼ିକ କେତେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି କଣ? ତିନି ଗୋଟି କ୍ରମିକ ସଂଖ୍ୟାର ସମଷ୍ଟି ହେଉଛି 42। ଅର୍ଥାତ୍ ପ୍ରଥମ ସଂଖ୍ୟା ଯୋଗ ଦ୍ୱିତୀୟ ସଂଖ୍ୟା ଯୋଗ ତୃତୀୟ ସଂଖ୍ୟା ମିଶି ହେଉଛି 42। ହେଲେ ଆମେ କଣ କରିବା? ପ୍ରଥମେ ମଝି ସଂଖ୍ୟା ବାହାର କରିବା, ଅର୍ଥାତ୍ ମଧ୍ୟମ ସଂଖ୍ୟା। ମଧ୍ୟମ ସଂଖ୍ୟା କେମିତି କଲେ ବାହାରିବ? 42 ହରଣ 3। କାହିଁକି 3 କରାହେଲା? ତିନୋଟି କ୍ରମିକ ସଂଖ୍ୟା, ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା। ହେଲେ 42 ହରଣ 3 ହେଲେ କେତେ? 14। 14 ହେଉଛି କଣ? ମଝି ସଂଖ୍ୟା 14। ହେଲେ ଏଇ ଯୋଉ ପ୍ରଥମ ସଂଖ୍ୟା ଆମେ ବାହାର କରିବା। ପ୍ରଥମ ସଂଖ୍ୟା କେମିତି କଲେ ବାହାରିବ? 14ରୁ ଯଦି ଆମେ 1 କମ କରିଦେବା, ବିୟୋଗ କରିଦେବା, 14 ବିୟୋଗ 1 13। 13 ହେଉଛି ପ୍ରଥମ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଆସନ୍ତୁ ତୃତୀୟ ସଂଖ୍ୟା ଆମେ ବାହାର କରିବା। ତୃତୀୟ ସଂଖ୍ୟା ବାହାରିବ। ସେଇ 14ରେ ଆମେ କଣ କରିବା? 1 ଯୋଗ କରିବା। 14 ଯୋଗ 1 15। 15 ହବ ତୃତୀୟ ସଂଖ୍ୟା, ମାନେ ଏଇ ସ୍ଥାନର ସଂଖ୍ୟା 15। ବର୍ତ୍ତମାନ ଦେଖିବା 13 ଯୋଗ 14 ଯୋଗ 15 ମିଶି 42 ହେଉଛି କି ନାହିଁ, ପ୍ରଥମେ ଆମେ ଦେଖିବା। ଏଠାରେ ଦେଖନ୍ତୁ, 5 ସହିତ ଆମେ 4 ଯୋଗ କଲୁ 9, 9ରେ 3 ଯୋଗ କଲୁ 12, 12ର 2 ଅଛି, 1 ଆମେ ମନେ ରଖିଛୁ। 1 1 2, 2 1 3, ଆଉ ସେ 1 4। ଠିକ ହେଲା 42। ବୁଝିହେଲା? ହେଲେ ତିନୋଟି କ୍ରମିକ ସଂଖ୍ୟା ହେଲେ, ଅତଏବ ତିନିଟି କ୍ରମିକ ସଂଖ୍ୟା ହେଲେ 13, 14 ଓ 15। ବୁଝିହେଲା? ଏ ଥିଲା ଆଜିର ଦ୍ୱିତୀୟ ପ୍ରଶ୍ନର ଠିକ ଉତ୍ତର। କ୍ରମିକ ସଂଖ୍ୟା କହିଲେ ଗୋଟିଏ କ୍ରମରେ ଅଛନ୍ତି, 13 ପରେ 14, 14 ପରେ 15। ଏ ହେଉଛି କ୍ରମିକ ସଂଖ୍ୟା। ବୁଝିହେଲା? ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଆସନ୍ତୁ ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, 7 8 0 5 ଏହି ଅଙ୍କ ଗୁଡ଼ିକ ବ୍ୟବହାର କରି ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କଣ କହିଛି? 7, 8, 0 ଏବଂ 5 ଏହି ଅଙ୍କ ଗୁଡ଼ିକୁ ବ୍ୟବହାର କରି ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କହିଲେ କଣ? ବଡ ସଂଖ୍ୟା। ବୁଝିହେଲା? ହେଲେ ବଡ ସଂଖ୍ୟା କେମିତି ହେବ? 7, 8, 0, 5କୁ ବ୍ୟବହାର କରି ବଡ ସଂଖ୍ୟା ଗଠନ କଲେ କେତେ ହେବ? ଆମେ କଣ କରିବା? ବଡରୁ ସାନ କ୍ରମରେ ଲେଖିଦେବା। ପ୍ରଥମେ ଅଛି କେତେ? 8 ହଉଛି ବଡ, ତାପରେ 7, ତାପରେ ରହିଲା 5, ତାପରେ ରହିଲା 0। ହେଲେ କେତେ ହେଲା? 8750 ହେଉଛି ବୃହତ୍ତମ ସଂଖ୍ୟା। ତାପରେ ପ୍ରଶ୍ନ କଣ କହିଛି? ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। କ୍ଷୁଦ୍ରତମ ସଂଖ୍ୟା ଦେଖିବା। କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ କହିଲେ କଣ? ସାନ ସଂଖ୍ୟା। ସାନ ସଂଖ୍ୟା କେମିତି ଗଲେ ବାହାରିବ? ଆମେ ସାନରୁ ବଡ କ୍ରମରେ ଲେଖିଦେବା। ଏଠି ଦେଖିବା ସାନ ଅଙ୍କ କୋଉଟା? ସାନ ଅଙ୍କ ହଉଛି 0, ତାପରେ ଅଛି 5। କିନ୍ତୁ ସାନ ଅଙ୍କ 0କୁ ଯଦି ଆମେ ପ୍ରଥମେ ଲେଖିଦେବା, ତାହେଲେ ସେ କଣ ହବ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ ହବ ନାହିଁ। ସେଥିପାଇଁ ଆମେ କଣ କରିବା? 0କୁ ଛାଡି ପ୍ରଥମେ ଆମେ ଯେଉଁ ସଂଖ୍ୟା ସାନ ଥିବ ତାକୁ ଆମେ ପ୍ରଥମେ ନେବା। ହେଲେ 0କୁ ଛାଡି ସାନ ସଂଖ୍ୟା ହଉଛି କେତେ? 5। 5କୁ ଆଗ ନେଇଯିବା, ହେଲା। ତାପରେ ଆମେ ଏଇ 0କୁ ନେବା, ବୁଝିହେଲା? 0, ତାପରେ ନେବା ଆମେ 7, ତାପରେ ନେବା 8। ହେଇଗଲା। 5078 ହେଉଛି କଣ? କ୍ଷୁଦ୍ରତମ ସଂଖ୍ୟା। ବୁଝିହେଲା? ଏ ଥିଲା ଆଜିର 3 ନମ୍ବର ପ୍ରଶ୍ନର ଉତ୍ତର। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 4 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି 8 4 0 2 କୁ ବ୍ୟବହାର କରି ସର୍ବାଧିକ କେତେ ଗୋଟି ସଂଖ୍ୟା ଗଢ଼ାଯାଇପାରେ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। 8 4 0 2, ଏଇ ଯୋଉ ଚାରିଟି ଅଙ୍କ ଦିଆଯାଇଛି, ଏହି ଚାରୋଟି ଅଙ୍କକୁ ବ୍ୟବହାର କରି ଆମେ କେତୋଟି ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢି ପାରିବା? ଗୋଟିଏ ଅଙ୍କ ଥରେ ମାତ୍ର ବ୍ୟବହାର କରିହେବ ଗୋଟିଏ ସଂଖ୍ୟାରେ। ବୁଝିହେଲା? ଆସନ୍ତୁ ଆମେ ଦେଖିବା। ଏଠାରେ ଯଦି ଆମେ 8କୁ ହଜାର ସ୍ଥାନରେ ରଖି ସଂଖ୍ୟା ଗଢିଲେ କେଉଁ କେଉଁ ସଂଖ୍ୟା ହେବ? ହେଲେ 8402 ଗୋଟିଏ ସଂଖ୍ୟା ହେଲା। ତାପରେ 8420 ଆଉ ଗୋଟେ ସଂଖ୍ୟା ହେଲା। ତାପରେ 8240 ଗୋଟିଏ ସଂଖ୍ୟା ହେଲା। ତାପରେ 8204 ଆଉ ଗୋଟେ ସଂଖ୍ୟା ହେଲା। ତାପରେ ଦେଖିବା 8024 ଗୋଟେ ସଂଖ୍ୟା ହେଲା। ତାପରେ 8042। 8କୁ ଯଦି ଆମେ ହଜାର ସ୍ଥାନରେ ରଖି ସଂଖ୍ୟା ଗଢିଲେ କେତୋଟି ସଂଖ୍ୟା ହେଉଛି? 1, 2, 3, 4, 5, 6ଟି ସଂଖ୍ୟା ହେଉଛି। 0କୁ ଯଦି ଆମେ ହଜାର ସ୍ଥାନରେ ରଖି ସଂଖ୍ୟା ଗଢିଲେ ହବ କି ନା? ସେ ହେଇଯିବ କଣ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହବ। ସେଥିପାଇଁ ଏଇ ଯୋଉ 0କୁ ଛାଡି ସଂଖ୍ୟା ତିନୋଟି ରହିଲେ, 1, 2, 3, ତେବେ କଣ କରିବା? ଗୋଟିଏ ସଂଖ୍ୟାକୁ ହଜାର ସ୍ଥାନରେ ରଖି ସଂଖ୍ୟା ଗଢିଲେ କେତୋଟି ହେଉଛି? 6ଟି ହେଉଛି। 6 ଗୁଣନ 0କୁ ଛାଡି କେତୋଟି ସଂଖ୍ୟା ଅଛି? 1, 2, 3ଟି ସଂଖ୍ୟା ଅଛି, ଗୁଣନ 3। 6 ଗୁଣନ 3 18। 8 4 0 2 ଏଇସବୁ ଅଙ୍କକୁ ବ୍ୟବହାର କରି 18ଟି ସଂଖ୍ୟା ଗଢାଯାଇ ପାରିବ। ଏ ଥିଲା ଆଜିର 4 ନମ୍ବର ପ୍ରଶ୍ନର ଉତ୍ତର।
ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଏ ଥିଲା ଆଜିର ବିଷୟବସ୍ତୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପୁଣି ଦେଖାହେବା ପରବର୍ତ୍ତୀ ଏକ ନୂଆ କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।